କାଲି କାବୁଲ ବିମାନବନ୍ଦରରେ ବିସ୍ଫୋରଣ ଆଉ ଆଜି ଏୟାରପୋର୍ଟରେ ଗହଳି। ଆପଣଙ୍କୁ ଏକଥା ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏକଥା ସତ। ବିସ୍ଫୋରଣ ପରେ ବି କମିନି ଲୋକଙ୍କ ଗହଳି। ଆଶ୍ଚର୍ଯ୍ୟଜନକ ଭାବରେ ଏୟାରପୋର୍ଟ ବାହାରେ ଲୋକେ ରୁଣ୍ଡ ହୋଇଛନ୍ତି। ହଜାର ହଜାର ଲୋକ ବିମାନବନ୍ଦର ବାହାରେ ଏକାଠି ହୋଇଛନ୍ତି। ବିସ୍ଫୋରଣ ପରେ ମଧ୍ୟ ଲୋକଙ୍କ ଭିତରେ ଭୟ ନାହିଁ। ଆଫଗାନିସ୍ତାନ ଛାଡ଼ି ପଳାଇବା ପାଇଁ ସମସ୍ତେ ବ୍ୟଗ୍ର। ସେଠାରେ ଭିଡ଼ ଜମାଇବାର ଆଉ ଏକ ବଡ଼ କାରଣ ହେଉଛି ଯେ ଆଜି ବିଭିନ୍ନ ଦେଶ ସେମାନଙ୍କ ବିମାନ କାବୁଲ ଏୟାରପୋର୍ଟ ଛାଡ଼ିବା ଆରମ୍ଭ କରିଛନ୍ତି। ତେଣୁ ସେମାନଙ୍କୁ କାଳେ ସୁଯୋଗ ମିଳିଯିବ, ସେଥିପାଇଁ ବିମାନବନ୍ଦର ବାହାରେ ଭିଡ଼ ଜମାଇଛନ୍ତି। ଏ ଦୃଶ୍ୟକୁ ଦେଖିଲେ ହୁଏତ କେହି ବିଶ୍ୱାସ କରିପାରିବେ ନାହିଁ ଯେ ଏ ସ୍ଥାନରେ ଗତ ସନ୍ଧ୍ୟାରେ ଏକ ବିରାଟ ବିସ୍ଫୋରଣ ହୋଇଥିଲା। ଏଥିରେ 90 ଜଣ ଲୋକ ପ୍ରାଣ ହରାଇଥିଲେ ଆଉ ସେମାନଙ୍କ ଭିତରେ 13 ଜଣ ଆମେରିକୀୟ ଯବାନ ବି ଅଛନ୍ତି। କିନ୍ତୁ ଲୋକଙ୍କ ଭିତରେ ଆଶା ଅଛି ଯେ କାଳେ କୌଣସି ବିମାନରେ ଦେଶ ଛାଡ଼ିବା ପାଇଁ ସେମାନଙ୍କୁ ସୁଯୋଗ ମିଳିଯାଇପାରେ। ଏଥିରୁ ଅନୁମାନ କରିହେବ ଦେଶ ଛାଡ଼ିବା ପାଇଁ କେତେ ଆକୁଳ ଅଛନ୍ତି ଲୋକମାନେ। ସେପଟେ ବ୍ରିଟେନ କହିଛି ଯେ ସେମାନଙ୍କର ଉଦ୍ଧାର କାର୍ଯ୍ୟ ଶେଷ ହୋଇଯାଇଛି। ବ୍ରିଟେନର ଜଣେ ମନ୍ତ୍ରୀ ଦୁଃଖ ପ୍ରକାଶ କରି କହିଛନ୍ତି ଯେ ସେମାନେ ସମସ୍ତଙ୍କୁ ଉଦ୍ଧାର କରିପାରିଲେ ନାହିଁ। ସେପଟେ ଫ୍ରାନ୍ସ ମଧ୍ୟ ତାର ଉଦ୍ଧାର କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା କହିଛି। ଅର୍ଥାତ୍ ଗୋଟିଏ ପରେ ଗୋଟିଏ ଦେଶ କାବୁଲରୁ ବିମାନରେ ଉଦ୍ଧାର କାର୍ଯ୍ୟ ବନ୍ଦ କରୁଥିବା ବେଳେ ଲୋକଙ୍କ ଆଶା କିନ୍ତୁ ରହିଛି ସେମାନେ କିପରି ଦେଶ ଛାଡ଼ି ପଳାଇବେ। ଟ୍ୱିଟରରେ ବ୍ରିଟେନ ଆମେରିକାକୁ ଅନେକ ଧୋକାବାଜ ବୋଲି କହୁଛନ୍ତି, କାରଣ ଏମାନେ ଯେଉଁ ଆଫଗାନି ଲୋକଙ୍କର ସହାୟତା ନେଇଥିଲେ, ଏବେ ସେମାନଙ୍କର ହାତ ଛାଡ଼ି ଦେଇଛନ୍ତି। ସାଧାରଣତଃ କୌଣସି ଜାଗାରେ ବିସ୍ଫୋରଣ ହେଲେ, ଗୁଳିକାଣ୍ଡ ହେଲେ, ଅନ୍ୟ ଦେଶର ଆଇନ ବ୍ୟବସ୍ଥା ଅନୁସାରେ ସେ ଜାଗାକୁ ସମ୍ପୂର୍ଣ୍ଣ ଭାବରେ କର୍ଡନ କରି ରଖାଯାଏ। ପୋଲିସ ଯବାନ ମୁତୟନ ରୁହନ୍ତି। କିଛି ଦିନ ପର୍ଯ୍ୟନ୍ତ ସେ ଜାଗାକୁ କେହି ଯାଇପାରନ୍ତି ନାହିଁ, ତଦନ୍ତ ଚାଲେ। କିନ୍ତୁ ବିଡ଼ମ୍ବନାର କଥା ହେଉଛି ଯେ ଆଫଗାନିସ୍ତାନର ସ୍ଥିତି ଏମିତି ହୋଇଛି ଯେ ଗତକାଲି ସନ୍ଧ୍ୟାରେ ଭୟଙ୍କର ବିସ୍ଫୋରଣ ପରେ ଏତେ ଲୋକଙ୍କର ପ୍ରାଣହାନି ହୋଇଛି ଏବଂ ଘଟଣାକୁ 12 ଘଣ୍ଟା ନ ବିତିଥିବା ବେଳେ ବା 24 ଘଣ୍ଟା ନ ବିତିଥିବା ବେଳେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ତା ସମସ୍ତଙ୍କୁ ହତବାକ କରିବ ନିଶ୍ଚୟ। କାରଣ ପୁଣି ସମାନ ଜାଗାରେ ହଜାର ହଜାର ଲୋକଙ୍କର ଭିଡ଼। ମୃତ୍ୟୁକୁ ସତେ ଯେମିତି ଖାତିର ନାହିଁ, ଭୟ ନାହିଁ। ଅନ୍ୟ ଜାଗାରେ ଲୋକଙ୍କ ଭିତରେ ଭୟ ରହିବ ଯେ ହୁଏତ ସମାନ ବିସ୍ଫୋରଣ ଏ ଜାଗାରେ ହେଇପାରେ, ଆମ ଜୀବନ ସଙ୍କଟକୁ ଆସିପାରେ। କିନ୍ତୁ ଯେ କଥା କୁହାଯାଏ ଯେ ଏପଟେ କୂଅ ଆଉ ସେପଟେ ଖାଇ, ଯେଉଁଠିକି ହେଲେ ଡେଇଁଲେ ମୃତ୍ୟୁ ନିଶ୍ଚିତ, ସେ ଅବସ୍ଥା ଏବେ ଆଫଗାନିସ୍ତାନରେ କିଛି ଲୋକଙ୍କର, ଯେଉଁମାନେ ବିମାନ ବନ୍ଦର ବାହାରେ ଭିଡ଼ ଜମାଇଛନ୍ତି। ସେମାନେ ବିସ୍ଫୋରଣରେ ପ୍ରାଣ ଚାଲିଯିବାର ଆଶଙ୍କା ଭିତରେ ବଞ୍ଚିଛନ୍ତି। ଏବଂ ଏକଥା ବି ସତ, ଯଦି କୌଣସି ବିମାନରେ ବାହାରକୁ ନ ଯାଇପାରୁଛନ୍ତି, ତାହେଲେ ବି ସେମାନଙ୍କର ପ୍ରାଣ ସଙ୍କଟରେ, କାରଣ ତାଲିବାନ ଯେଉଁ ବର୍ବରତା ଆରମ୍ଭ କରିଛି, ସେଥିରେ ସେମାନେ ବଞ୍ଚି ରହିପାରିବେ ଏ ଆଶଙ୍କା ମଧ୍ୟ କମ୍। ଗତକାଲି ଭୟଙ୍କର ବିସ୍ଫୋରଣରେ 90 ଜଣଙ୍କର ଜୀବନ ଯାଇଛି, 150ରୁ ଅଧିକ ଲୋକ ଆହତ ହୋଇଛନ୍ତି, ଗୁରୁତର ହୋଇଛନ୍ତି। ତଥାପି ସମାନ ଜାଗାରେ ଶହ ଶହ ହଜାର ହଜାର ଲୋକ ପୁଣି ଥରେ ଭିଡ଼ ଜମାଇଛନ୍ତି, ମାତ୍ର 24 ଘଣ୍ଟା ଘଟଣାକୁ ବିତିନି। ଏକଥା ବୟାନ କରୁଛି ଯେ କେତେ ଭୟଙ୍କର ପରିସ୍ଥିତି ଦେଇ ଗତି କରୁଛନ୍ତି ଆଫଗାନିସ୍ତାନର ଏ ବାସିନ୍ଦାମାନେ।